ଚନ୍ଦ୍ରରେ ହୋଇଥାନ୍ତା ପରମାଣୁ ବିସ୍ଫୋରଣ, ଦୁନିଆ ଦେଖିଥାନ୍ତା ବିରାଟ ଛତୁ ଭଳି ମେଘ। ବିଶାଳ ଆଲୋକର ବିସ୍ଫୋରଣ ଦେଖି ଚମକିଥାନ୍ତା ବିଶ୍ୱ। ଚନ୍ଦ୍ରକୁ ଉଡ଼ାଇ ଦେବାକୁ କିଏ କରିଥିଲା ଯୋଜନା? ବିସ୍ଫୋରଣରେ କ'ଣ ହୋଇଥାନ୍ତା ଚନ୍ଦ୍ରର ସ୍ଥିତି? ସବୁଦିନ ପାଇଁ କ'ଣ ପୃଥିବୀ ହରାଇଥାନ୍ତା ଜହ୍ନକୁ? କିଏ କାହିଁକି କରିଥିଲା ଏହି ବିକୃତ ଯୋଜନା? 1950 ଦଶକର ଶେଷ ଭାଗରେ ଆମେରିକା ଏବଂ ସୋଭିଏତ ୟୁନିୟନ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ଉଭୟଙ୍କର ଆଣବିକ ବୋମା ଥିଲା, ଉଭୟଙ୍କର ହାଇଡ୍ରୋଜେନ ବୋମା ଥିଲା। ତେଣୁ ପରବର୍ତ୍ତୀ ପଦକ୍ଷେପଟି ଥିଲା ସ୍ପେସ୍। ସ୍ପେସ୍ ରେସ୍ରେ ସୋଭିଏତମାନେ ପ୍ରଥମ ସ୍ଥାନରେ ରହିଥିଲେ। ସେମାନେ ଅକ୍ଟୋବର 1957ରେ ସ୍ପୁଟନିକ୍ 1 ନାମକ ଏକ ଉପଗ୍ରହ ଉତ୍କ୍ଷେପଣ କରିଥିଲେ। ଏହା ପୃଥିବୀର କକ୍ଷପଥରେ ପ୍ରଥମ ମନୁଷ୍ୟକୃତ ଉପଗ୍ରହ ଥିଲା। ଆମେରିକାକୁ ଘାରିଥିଲା ସ୍ପେସ୍ ରେସ୍ ହାରିବାର ଭୟ। ଯଦି ସେମାନେ ସୋଭିଏତ ରାଷ୍ଟ୍ର ପଛରେ ପଡ଼ିଗଲେ କ'ଣ ହେବ? ତେଣୁ ସେହି ବର୍ଷ ଡିସେମ୍ବରରେ ସେମାନେ ନିଜର ଉପଗ୍ରହ ପ୍ରୋଜେକ୍ଟ ଭାନଗାର୍ଡ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ। ଏହା କାମ କଲା ନାହିଁ। ଏକ ବିରାଟ ବିସ୍ଫୋରଣରେ ରକେଟ୍ ଧ୍ୱଂସ ହୋଇଯାଇଥିଲା। ସବୁଠାରୁ ବଡ଼ କଥା ଥିଲା, ଏହି ବିଫଳତାକୁ କଏଦ କରିଥିଲା କ୍ୟାମେରା। ଏହି ଚିତ୍ରଗୁଡ଼ିକ ସମଗ୍ର ବିଶ୍ୱରେ ନିଆଁ ଲଗାଇଥିଲା। ଆମେରିକାର ରକେଟ୍ ଏବଂ ପ୍ରେଷ୍ଟିଜ୍ ସବୁକିଛି ସମାଲୋଚିତ ହୋଇଥିଲା। ତେଣୁ କିଛି ଚମତ୍କାର କରିବାକୁ ଚାହୁଁଥିଲା ନାସା, ଯାହାକି ଦୁନିଆକୁ ଚମକାଇ ଦେବ। ବିଶ୍ୱ କହିବ, ବାଃ, କ'ଣ କଲା ନାସା ଏବଂ କେତେ ଶକ୍ତିଶାଳୀ ଆମେରିକା। ୟୁଏସ୍ଏର ବାୟୁସେନା ଏକ ଯୋଜନାରେ ସ୍ଥିର କଲା ଚନ୍ଦ୍ରରେ ପରମାଣୁ ବୋମା ପରୀକ୍ଷଣ। କ'ଣ ହେଲା ଏହି ଯୋଜନାର? କେମିତି କାର୍ଯ୍ୟକାରୀ ହେଲା ଏହି ଯୋଜନା? ମେ 1958 ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଜଣେ ଅଗ୍ରଣୀ ପଦାର୍ଥ ବିଜ୍ଞାନୀ ଥିଲେ ଲିଓନାର୍ଡ ରାଫେଲ। ସେ ଆପୋଲୋ କାର୍ଯ୍ୟକ୍ରମର ଡେପୁଟି ଡାଇରେକ୍ଟର ହେବାକୁ ଆଗେଇ ଆସିଲେ। ତାଙ୍କର ଲକ୍ଷ୍ୟ ସ୍ପଷ୍ଟ ଥିଲା, ଯଦି ଆମେ ଚନ୍ଦ୍ରକୁ ପରମାଣୁ ବୋମା ନିକ୍ଷେପ କରୁ ତେବେ କ'ଣ ହେବ? ଚନ୍ଦ୍ରକୁ ଏହା ନଷ୍ଟ କରିବ କି? ଏହା ପୃଥିବୀରୁ ଦୃଶ୍ୟମାନ ହେବ କି? ଏବଂ ଏହା ପରେ କ'ଣ ହେବ? ଏହି ଯୋଜନା ଗୋଟିଏ ବଡ଼ ପଲିଟିକାଲ ଟ୍ରିକ୍ ବୋଲି ରାଫେଲ ଜାଣିଥିଲେ, ଯେହେତୁ ସେ ପରେ ବର୍ଣ୍ଣନା କରିଥିଲେ ଯେ ଏହି ବିସ୍ଫୋରଣ ହେଉଛି ଏକ ପବ୍ଲିସିଟି କସରତ, ଯାହା ୟୁଏସ୍ଏକୁ ବିଶ୍ୱରେ ଶକ୍ତିଶାଳୀ କରିବାକୁ ଉଦ୍ଦିଷ୍ଟ ଥିଲା। ଆମେରିକା ଦୁନିଆକୁ ଦେଖାଇବାକୁ ଚାହୁଁଥିଲା ଯେ ଦେଖ, ଚନ୍ଦ୍ରକୁ ଦେଖ, କେମିତି ଏକ ବିରାଟ ଛତୁ ଭଳି ମେଘ ଓ ଆଲୋକର ଏକ ବିଶାଳ ଧାରା ସୃଷ୍ଟି ହେଉଛି। ପ୍ରୋଜେକ୍ଟ ରିପୋର୍ଟରେ କ'ଣ ଥିଲା, ଆସନ୍ତୁ ଏହାକୁ ଜାଣିବାକୁ ଚେଷ୍ଟା କରିବା। ଏହି ସ୍ପେସ୍ ରେସ୍ରେ ରାଫେଲ ମୁଖ୍ୟ ଭୂମିକାରେ ଥିଲେ। ତାଙ୍କର କାର୍ଯ୍ୟ ଥିଲା ଏହି ଯୋଜନାର କାର୍ଯ୍ୟକାରୀ ହୋଇପାରିବ ନା ନାହିଁ ତାର ସମ୍ଭାବ୍ୟ ଅଧ୍ୟୟନ କରିବା। ସେ ଚିକାଗୋର ବାହୁବଳୀ ଅନୁସନ୍ଧାନ ଫାଉଣ୍ଡେସନର ଅନୁଷ୍ଠାନ ସ୍ଥାପନ କରିଥିଲେ। ତାଙ୍କ ଦଳରେ 10 ଜଣ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଜେରାର୍ଡ କୁଇପର। ତାଙ୍କୁ ପ୍ରାୟତଃ ଆଧୁନିକ ଗ୍ରହ ବିଜ୍ଞାନର ପିତା କୁହାଯାଏ। ତାଙ୍କ ନାମରେ ଏକ ସୋଲାର ବେଲ୍ଟ ନାମିତ ହୋଇଛି। କୁଇପର ବେଲ୍ଟର ଅନ୍ୟ ଜଣେ ସଦସ୍ୟ ଥିଲେ କାର୍ଲ ସାଗାନ, ସେଲିବ୍ରିଟି ଜ୍ୟୋତିର୍ବିଜ୍ଞାନୀ। ଏହି ଦଳ ମେ 1958ରୁ ଜାନୁଆରୀ 1959 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେମାନେ ଏକାଧିକ ପ୍ରଶ୍ନ ଉପରେ କାର୍ଯ୍ୟ କରିଥିଲେ। ସେଥିରୁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା କେଉଁ ବୋମା ବ୍ୟବହାର କରିବା ଉଚିତ। ସେମାନେ ଏକ ହାଇଡ୍ରୋଜେନ ବୋମା ଉପରେ ନିଷ୍ପତ୍ତି ନେଇଥିଲେ। ଜାପାନ ଉପରେ ପକାଯାଇଥିବା ଅପେକ୍ଷା ଏହା ଅଧିକ ବିନାଶକାରୀ ଥିଲା। ସେଗୁଡ଼ିକ ପରମାଣୁ ବୋମା ଥିଲା। ନିଷ୍ପତ୍ତି ହେଲା ଏହାକୁ ଟର୍ମିନେଟର ଲାଇନରେ ପକାଯିବ। ଟର୍ମିନେଟର ଲାଇନ୍ ଥିଲା ଚନ୍ଦ୍ରର ଅନ୍ଧକାର ଏବଂ ହାଲୁକା ପାର୍ଶ୍ୱ ମଧ୍ୟରେ କଳ୍ପିତ ସୀମା। କିନ୍ତୁ ସେଠାରେ କାହିଁକି? କାରଣ ଏଠାରେ ପରମାଣୁ ବୋମାର ବିସ୍ଫୋରଣର ଫ୍ଲାସ୍ ଅଧିକ ଉଜ୍ଜ୍ୱଳ ଦେଖାଯିବ। ପୃଥିବୀରୁ ବିସ୍ଫୋରଣ ଦୃଶ୍ୟମାନ ହେବା ନିଶ୍ଚିତ କରିବା ପାଇଁ ଏହା ସମ୍ପୂର୍ଣ୍ଣ ସଠିକ୍ ସ୍ଥାନ ଥିଲା। ରାଫେଲଙ୍କ ତରଫରୁ ଜୁନ୍ 1959ରେ ବାୟୁସେନାରେ କାଗଜପତ୍ର ଦାଖଲ କରାଯାଇଥିଲା। ଏହାକୁ ଚନ୍ଦ୍ର ଅନୁସନ୍ଧାନ ବିମାନର ଅଧ୍ୟୟନ କୁହାଯାଉଥିଲା। ମୁଁ ଜାଣେ ଏହା ଏକ ମୁହଁ, କିନ୍ତୁ IT project ପାଇଁ ଆମେରିକୀୟମାନଙ୍କର ଏକ ଛୋଟ ନାମ ଥିଲା ପ୍ରୋଜେକ୍ଟ A119। ଦଳ ସିଦ୍ଧାନ୍ତ ନେଲା ଯେ ଯୋଜନାଟି ସମ୍ଭବ, ଅର୍ଥାତ୍ ଏହା ହୋଇପାରିବ। ଏହି ରିପୋର୍ଟରେ ତିନିଟି ଲକ୍ଷ୍ୟ, ବୈଜ୍ଞାନିକ, ସାମରିକ ଏବଂ ରାଜନୈତିକ ବିଷୟରେ ଆଲୋଚନା କରାଯାଇଥିଲା। ବିସ୍ଫୋରଣ ପୂର୍ବରୁ ନାସା ଚନ୍ଦ୍ରରେ ତିନିଟି ସମାନ ଉପକରଣ ରଖିବ। ସେମାନେ ଚନ୍ଦ୍ରର ତଥ୍ୟ ଗ୍ରହଣ କରିବେ, ତାପମାତ୍ରା ଏବଂ ସଂରଚନା ପରି ଜିନିଷଗୁଡ଼ିକର ତଥ୍ୟ, ବିସ୍ଫୋରଣ ପୂର୍ବରୁ ଏବଂ ପରେ ଯେପରି ତଥ୍ୟଗୁଡ଼ିକୁ ତୁଳନା କରାଯାଇପାରିବ। ତେଣୁ କିଛି ବିଜ୍ଞାନ ସମ୍ଭବ ହୋଇଥାନ୍ତା, ଯଦିଓ ସାମରିକ ଉଦ୍ଦେଶ୍ୟ ସ୍ପଷ୍ଟ ଥିଲା।
ପୃଥିବୀରେ ଏକ ଟାର୍ଗେଟକୁ ମାରିବା ଗୋଟିଏ କଥା, ଚନ୍ଦ୍ରକୁ ମାରିବା ହେଉଛି ଷ୍ଟେରଏଡ୍ ଉପରେ ସାମରିକ ପ୍ରବୃତ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରେ ଏହା କିପରି ସମ୍ଭବ ହୋଇଥାନ୍ତା। ଚନ୍ଦ୍ର ପୃଥିବୀଠାରୁ ପ୍ରାୟ 3,80,000 କିଲୋମିଟର ଦୂରରେ ଅବସ୍ଥିତ। ତୁମେ କିପରି ଚନ୍ଦ୍ର ପର୍ଯ୍ୟନ୍ତ ଏକ ବୋମା ନିକ୍ଷେପ କରିବ? ଆଜି ପର୍ଯ୍ୟନ୍ତ ଆମେରିକା ସେହି ସୂଚନା ପ୍ରକାଶ କରିନାହିଁ, କିନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏକ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରାଯାଇଥିଲା। ଫେବୃଆରୀ 1959ରେ ଆମେରିକା ଏହାର ପ୍ରଥମ ପରୀକ୍ଷା କରିଥିଲା। ଏହାକୁ ଟାଇଟାନ୍ କୁହାଯାଉଥିଲା। ରାଫେଲ କହିଥିଲେ ଯେ 2 ମାଇଲ ଦୂରରେ ଟାର୍ଗେଟକୁ ହିଟ୍ କରିବାରେ ଏହା ସମର୍ଥ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ସାମରିକ କିମ୍ବା ବୈଜ୍ଞାନିକ ନୁହେଁ, ଏହା ରାଜନୈତିକ ଥିଲା। କ୍ରେମଲିନ୍ ଏବଂ ବିଶ୍ୱ ପାଇଁ ଏକ ଶୋ କରିବା ଥିଲା ଆମେରିକାର ମୂଳ ଉଦ୍ଦେଶ୍ୟ। ବୈଜ୍ଞାନିକମାନେ ଏହି ଯୋଜନାରେ କାହିଁକି ରାଜି ହେଲେ? କାରଣ ଠିକ୍ ଏହା ଥିଲା ଯେ 1950 ଦଶକରେ ଆମେରିକାରେ ଶୀତଳ ଯୁଦ୍ଧ ସମୟ ବୈଜ୍ଞାନିକ ଅନୁସନ୍ଧାନ ଏହାର ଶୀତଳ ଯୁଦ୍ଧ ନୀତି ସହିତ ସଂଯୁକ୍ତ ଥିଲା। ଯଦି ଆପଣ ଏହାକୁ ଅନୁସରଣ କରନ୍ତି ଭଲ, ନହେଲେ ଅସୁବିଧା। କେବଳ ରୋବର୍ଟ ଓପନହାଇମରଙ୍କୁ ଦେଖ, ମ୍ୟାନହାଟନ ପ୍ରୋଜେକ୍ଟର ନେତୃତ୍ୱ ନେଇଥିବା ବ୍ୟକ୍ତି। ପରେ ତାଙ୍କ କ୍ୟାରିୟରରେ ସେ ହାଇଡ୍ରୋଜେନ ବୋମାକୁ ବିରୋଧ କରିଥିଲେ ଏବଂ ବାକି ସବୁ ହେଉଛି ଇତିହାସ କିମ୍ବା ସିନେମାଟିକ୍ ଇତିହାସ। ଓପନହାଇମରଙ୍କୁ ଆମେରିକା ସରକାର ନିର୍ଯାତନା ଦେଇଥିଲେ। ତେଣୁ ଏହି ସମୟର ସାଇଣ୍ଟିଷ୍ଟମାନେ ଯଦି ଅସୁବିଧାମୁକ୍ତ ରହିବାକୁ ଚାହୁଁଥିଲେ, ସରକାର ଅର୍ଥାତ୍ ଅଙ୍କଲ ସାମ୍ କଥା ଶୁଣିବାକୁ ବାଧ୍ୟ ଥିଲେ। ତାପରେ କ'ଣ ହେଲା? ନିଷ୍ପତ୍ତି ବର୍ତ୍ତମାନ ଆମେରିକାର ବାୟୁସେନା ଉପରେ ଥିଲା। ସେମାନେ ଚନ୍ଦ୍ରକୁ ଉଡ଼ାଇବାକୁ ଚାହୁଁଥିଲେ କି ନାହିଁ? ଚନ୍ଦ୍ର ଏପର୍ଯ୍ୟନ୍ତ ସେଠାରେ ଅଛନ୍ତି, ଅର୍ଥାତ୍ ସେମାନେ ଏହି ଯୋଜନା ପରିତ୍ୟାଗ କରିଛନ୍ତି। କାରଣ କ'ଣ? ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମେରିକା ସରକାର ଏ ସମ୍ପର୍କରେ ଘୋଷଣା କରିବାକୁ ମନା କରିଦେଇଛନ୍ତି। A119 project ସହିତ ଲିଙ୍କ ହୋଇଥିବା ସମସ୍ତ ଡକୁମେଣ୍ଟ ସେମାନେ କେବଳ ସ୍ନିପେଟ୍ ମୁକ୍ତ କରିଛନ୍ତି। ବାସ୍ତବରେ ଏହି ପୁରା ସିକ୍ରେଟ ଯୋଜନାଟି ଆବିଷ୍କୃତ ହୋଇଥିଲା ଅକସ୍ମାତ। 1959ରେ ଟିମ୍ର ସଦସ୍ୟ କାର୍ଲ ସାଗାନ, ସେଲିବ୍ରିଟି ଜ୍ୟୋତିର୍ବିଜ୍ଞାନୀ, ବର୍କଲେରେ ଫେଲୋସିପ୍ ପାଇଁ ଆବେଦନ କରୁଥିଲେ। ସେ ପ୍ରୋଜେକ୍ଟ ବିଷୟରେ ଲେଖିବା ଶେଷ କରିଥିଲେ ତାଙ୍କ ରିଜ୍ୟୁମ୍ରେ A119। Technically a state secret leak କରୁଥିଲେ, କିନ୍ତୁ କେହି ଜାଣିନଥିଲେ। ବର୍କଲେ ବିଶ୍ୱବିଦ୍ୟାଳୟରେ ମଧ୍ୟ ଦଶନ୍ଧି ଧରି କେହି ଲକ୍ଷ୍ୟ କରିନଥିଲେ ଏହାକୁ। ଯୋଜନା କେବେ ବି ଆଗକୁ ଗଲା ନାହିଁ। ତିନିଟି କାରଣ। ପ୍ରଥମ, ଚନ୍ଦ୍ରର ବାୟୁମଣ୍ଡଳ ନାହିଁ, ଧୂଳିର ମେଘ ଉଠିବା ସମ୍ଭବ ନଥିଲା। ଦ୍ୱିତୀୟ, ଯଦି ମିଶନ ବିଫଳ ହୁଏ, ଚନ୍ଦ୍ରକୁ ମାରିବା ପୂର୍ବରୁ ରକେଟ ଉଡ଼ିବାର ସମ୍ଭାବନା, ଏହା ବାୟୁମଣ୍ଡଳରେ ପରମାଣୁ ବିସ୍ଫୋରଣ ହୋଇଥାନ୍ତା। ତୃତୀୟ, ରେଡିଓ ଆକ୍ଟିଭିଟିର ଭୟ। ବୈଜ୍ଞାନିକମାନେ ଭୟ କରୁଥିଲେ ଯେ ବିସ୍ଫୋରଣ ଚନ୍ଦ୍ରର ସ୍ଥିତି ଓ ସଂରଚନା ଉପରେ ପ୍ରଭାବ ପକାଇଥାନ୍ତା।